Hi everyone, welcome to back my channel. ତ ଆଜି ହେଲା ମୋ ଶାଶୁଘରୁ ବାପ ଘରକୁ ଯାଉଛି। ତ ଘରକୁ ଯିବା ଖୁସିରେ ମନ ବହୁତ ମାନେ ଏକ୍ସାଇଟେଡ଼୍ ଥିଲା। ତ ସକାଳୁ ଉଠି ମୁଁ ଗାଧେଇ ପାଧେଇ ସାରି ସିଧା ରୋଷେଇ ଘରକୁ ଯାଇ ରୋଷେଇ କରିଦେଇଥିଲି। ଦେଖିପାରୁଥିବେ, ସୋୟାବିନ୍ ତରକାରୀ କରିଥିଲି, ଦେନ୍ ଏଠି ଛତୁ ତରକାରୀ କରିଥିଲି। ତାପରେ କ'ଣ କହିବି ଆପଣ, ବହୁତ ପ୍ରକାର କିଛି ଆଇଟମ୍ କରିଥିଲି। ଏଇଟା ହେଉଛି ଆଳୁ ଭଜା। ଯେହେତୁ ଗୋଟେ ମାନେ ସୋମବାର ଆସିଥିଲେ, ବାରି ନଥିଲା, ଡାଲମା କରିଥିଲି, ଅରୁଆ ଭାତ କରିଥିଲି। ବାରି ନଥିଲା, ସେଥିପାଇଁ ମୋତେ ସାଧା କରିବାକୁ ହିଁ ପଡ଼ିଥିଲା।
ହେଇଗଲା।
ମାମା ଏଠି ଭାତ ରାନ୍ଧିକି ପଳେଇ ଆସିଥିଲେ ରୁମ୍କୁ ଭାତ ନେଇକି। ଏଠି ବୁଟ ତାଙ୍କୁ ଦେଇଥିଲି ସିଝେଇବା ପାଇଁ।
ତ ଏଇଟା ହେଲା, ଆମେ ଫାର୍ଷ୍ଟ ଟାଇମ୍ ବି ଏମିତି ମିଠା ଦେଖୁଛୁ ଲାଇଭ୍ରେ। ବୋଧେ ମୁଁ କେବେ ଦେଖିନି କି ମୋବାଇଲରେ ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଯେତେବେଳେ ମିଠା ଡବା ଖୋଲା ହେଇଗଲା, ଏଇ ସବୁ ଡିଜାଇନ୍ ଡିଜାଇନ୍ ମିଠା ଦେଖି ମୁଁ ପୁରା ଅତ୍ୟଧିକ ଖୁସି। ମୁଁ କହିଲି, ଆଗେ ମୁଁ ବ୍ଲଗ୍ ଭିଡ଼ିଓରେ ନେଇ ଆସେ ମିଠା ଗୁଡ଼ାକ। ଏ କି ମିଠା କେଜାଣି, ମୁଁ ଜାଣିନି କିଛି ଏ ମିଠା କେଉଁ ମିଠା। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତମେ ଦେଖିଥିଲ? ଦେଖିଛ ତାହେଲେ। ମୁଁ ଦେଖିନି। ତାହେଲେ ତମେ ଦେଖିନ? ତମେ ଦେଖିଛ? କେମିତି କହୁଛ? ନାଇଁ, କେହି ଦେଖିନାହାନ୍ତି ମିଠା। ଆପଣମାନେ ଯଦି ଜାଣିଥିବେ, ତାହେଲେ ସିଓର ଆମ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ମିଠା।
ମୋତେ ନେବା ପାଇଁ ମୋ ଭାଇ ଆଉ ମଉସା ଆସିଥିଲେ। ଦେନ୍ ସେମାନଙ୍କୁ ଖାଇବାକୁ ଦେଇକରି ମୁଁ ବାହାରି ପଡ଼ିଥିଲି ଯିବା ପାଇଁକା। ଅଲରେଡ଼ି ସେତେବେଳକୁ ଲେଟ୍ ହେଇସାରିଥିଲା। ତ ଭାଇ ମୋତେ ବହୁତ ମାନେ ତରତର କରାଉଥିଲା, ତୁ ଶୀଘ୍ର ବାହାରି, ଶୀଘ୍ର ବାହାରି, ଯିବା ଆମେ। ମୁଁ ମାନେ କ'ଣ ମାନେ ଏତେ ବିକଳରେ ବାହାରୁଥାଇ, ମାନେ କହିବାର ହିଁ ନାହିଁ। ଖାଲି ତରତର ତରତର ହେଇକିରି, ମାନେ କ'ଣ କହିବି, ଫାଳେ ଜିନିଷ ପିନ୍ଧିଲି, ଫାଳେ ଜିନିଷ ପିନ୍ଧିନଥାଏ। ଏଠି ମୁଁ ସଜ ହେଲା ଟାଇମ୍ରେ ମୋ ନଣନ୍ଦ ଯିଏ, ସେ ମୋର ଭିଡ଼ିଓ କରୁଥିଲେ। ଦେନ୍ ଏଠି ସଜ ମାନେ ଗୋଟେ କାଜଲଟେ ଲଗାଇବା ପାଇଁ ମୋତେ ବହୁତ ସମୟ ଲାଗିଗଲା, କାରଣ ଏଟାକୁ ଭଲସେ ନ ଆଙ୍କିଲେ ଆଖିଟା ଅଡ଼୍ ଦେଖାଯିବ। ସେଥିପାଇଁ ଭଲସେ ଆଙ୍କିବାକୁ ପଡ଼ିଥାଏ। ପୁରା ଆଇନା ଆଗରେ ଠିଆ ହେଇ ପୁରା ନେଠି ହେଇକି ମୁଁ କରୁଥାଏ। ଦେଖିପାରୁଥିବେ ଆପଣମାନେ, ମୁଁ ଏତେ ବି ଗେଟଅପ୍ ନେଇନଥିଲି ଗଲାବେଳେ, କିନ୍ତୁ ନର୍ମାଲି ଯେମିତି ଯିବା କଥା ସେମିତି ଯାଇଥିଲି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, then like, share and subscribe କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ଭଲ ପାଇବା ଯଦି ମୋ ସହିତ ଥିବ, ଦେନ୍ ମୁଁ ଆଗକୁ ବହୁତ ବଢ଼ିବି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ହିଁ ଭୁଲିବେନି ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ।
ଏତେ ଜୋର ଫୁଲି ଯାଇଛି, ମୁଁ ଦେଇ ହଉଛି।
ଦେନ୍ ଏଠି ମୋ ମେକଅପ୍ ସରିଯାଇଥିଲା, ସିନ୍ଦୁର ଲଗେଇବାର ଥିଲା। ଦେନ୍ ମୁଁ ସିନ୍ଦୁର ଗଡ଼ରେଜରୁ କାଢ଼ି ଲଗେଇବା ପାଇଁ ଆଣିଲି। ସିନ୍ଦୁର ହେଉଛି ନାରୀର ଗୋଟେ ସୌନ୍ଦର୍ଯ୍ୟ। ସିନ୍ଦୁର, ଶଙ୍ଖା ଆଉ ମଙ୍ଗଳସୂତ୍ର, ଯେଉଁଟାକି ନାରୀକୁ ବହୁତ ସୁନ୍ଦର କରିଥାଏ ବାହାଘର ପରେ। ଦେନ୍ ମୁଁ ରୁମ୍ରୁ ବାହାରି ସାରିଲା ପରେ ଏଠୁ ବାହାରିକି ପଳେଇ ଆସିଲିଣି ଗାଁକୁ।
କେବଳ ବାଇକ୍କୁ ଛାଡ଼ିଦେଲେ ଆଉ ଯେଉଁ ଗାଡ଼ିରେ ବସିଲେ ବି ମୋର ବାନ୍ତି ହୁଏ ପ୍ରବଳ। ଅଲରେଡ଼ି ମୋତେ ଏଠି ବାନ୍ତି ଲାଗିଲା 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 ଟାଇପ୍ର ଲାଗୁଥିଲା। ଦେନ୍ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦେଇଥିଲି।
ତ କାରରେ ବସିଲେ ମୋର ବାନ୍ତି ହୁଏ। ବାନ୍ତି ପରେ ହେଉଛି ମୁଁ ବହୁତ ହାଲେଇ ଯାଇଥିଲି। ତେଣୁ ବାଟରେ କୋଳି ମିଳିଲା, ଜାମୁକୋଳିଟା, ଜାମୁକୋଳି ମିଳିଲା, ତ ମୁଁ ଏଇଟା ଖାଇ ଖାଇ ବାଟରେ ଯିବି।
ଦେନ୍ ବାନ୍ତି କଲା ପରେ ମୁଁ ଏଠି ଶୋଇପଡ଼ିଥିଲି। କିନ୍ତୁ ଶୋଇଲେ ମୋର ପ୍ଲସ୍ ପଏଣ୍ଟ ହେଉଛି, ଶୋଇଲା ମାନେ ଶୋଇଲେ ମୋତେ ବାନ୍ତି ଲାଗେନି। ତ ଯେତେବେଳେ ବି ମୁଁ ବଡ଼ ଗାଡ଼ିରେ ଆସେ, ମୁଁ ହେଲା ଶୋଇ ଶୋଇ ପଳେଇ ଆସେ ବାଟରେ, ମୋତେ ବାନ୍ତି ଲାଗେନି। ସେଥିପାଇଁ ଟିକେ ମୋର ଟିକେ ନିଦ ଭାଙ୍ଗିଗଲା। ତାପରେ ମୁଁ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିଥିଲି ଏଥିପାଇଁ କି ବର୍ଷାର ମାନେ ଝିପ୍ ଝିପ୍ ପାଣିଟା ଆସି ଦେହରେ ବାଜୁଥାଏ, ସେଥିପାଇଁ ବହୁତ ଭଲ ଲାଗୁଥାଏ।
ଷ୍ଟାଇଲ୍
ଫାଇନାଲି ଆସି ମୁଁ ନିମାପଡ଼ାରେ ପହଞ୍ଚି ଯାଇଥିଲି। ଦେନ୍ ଆମ ଗାଁ ଭିତରକୁ ଗାଡ଼ି ଗଲା। ଏଇଟା ହେଉଛି ଆମ ଗାଁ ଭିତର। ଛୋଟ ମୋର ଗାଁଟି କହିଲେ ଚଳିବ। ଛୋଟ ମୋର ଗାଁଟି, ଛୋଟ ଗାଁ। ଆଉ ମୋ ସ୍ୱାମୀ ମୋତେ କହିଲେ କି ତମର ହେଉଛି ଛୋଟ, ଯେମିତି ଛୋଟ ମୋର ଗାଁଟି, ସେମିତି ଛୋଟ ଗାଁ।
ବହୁତ ଦିନ ପରେ ଦେଖା।
ଦେନ୍ ମୁଁ ଘରକୁ ଆସିଲା ପରେ ଆଉ ଘରେ ଭିଡ଼ିଓସ୍ ବନେଇବା ପାଇଁ ମୋର ଆଉ ମନ ନାହିଁ।
ଭାରି ମିସ୍ କରୁଥିଲା ପିଲାଟା ମତେ।
ଦେନ୍ ମୁଁ ମୋ ସାଙ୍ଗ ପାଖକୁ ଯାଇଛି।
ମୁଁ ଆସୁ ଆସୁ ଆରି ପାଖକୁ ଆଗେ ଦୌଡ଼ିଛି।
ଇଏ ହେଲା ମୋର ପୁରୁଣା ସାଙ୍ଗ ସବୁଠାରୁ।
ଏଇଟା ମୋ ବ୍ଲଗ୍ ଭିଡ଼ିଓ। ଏତେ ଦିନ ପରେ ସାଙ୍ଗମାନେ ସବୁ ଭେଟ ହେଇଛେ ନା।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।